ନାରୀଙ୍କୁ ସମର୍ପିତ ହେଲା ଅଷ୍ଟମ ବୈଶାଖୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଗ୍ରାମାଞ୍ଚଳର ମହୋତ୍ସବ ମୈତ୍ରୀର ମଞ୍ଚ ବୋଲି କହିଲେ ଅତିଥି। ବାଲେଶ୍ୱର ସହର ଉପକଣ୍ଠ ଇଶାଣୀ ପଡ଼ିଆରେ ଆରମ୍ଭ ହୋଇଛି ବୈଶାଖୀ ମହୋତ୍ସବର ଅଷ୍ଟମ ସଂସ୍କରଣ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ପରି ଏକ ସର୍ବୋତ୍କୃଷ୍ଟ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ରରେ ଜନ୍ମ ନେଇଥିବାରୁ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁ ବୋଲି କହିଥିଲେ। ଏହା ସହିତ ଆମେ ଓଡ଼ିଶା ପରି ରାଜ୍ୟରେ ଏବଂ ସର୍ବୋପରି ବ୍ୟାସକବି ଫକୀରମୋହନଙ୍କ ଜନ୍ମମାଟିରେ ଜନ୍ମ ନେଇଥିବାରୁ ଗର୍ବିତ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ମାଟିରେ ହିଁ କେବଳ ସଂହତିର ସ୍ୱପ୍ନ ଦେଖି ଗ୍ରାମାଞ୍ଚଳରେ ମୈତ୍ରୀ ସୃଷ୍ଟି କରାଯାଇପାରେ ବୋଲି ଶ୍ରୀମତୀ ଜେନା ବକ୍ତବ୍ୟରେ କହିଥିଲେ।
ମହୋତ୍ସବ କେବଳ ନାଚ ଗୀତରେ ସୀମିତ ନଥାଏ। ଅଞ୍ଚଳର ବିକାଶକୁ କିଭଳି ତ୍ୱରାନ୍ୱିତ କରେ, ସେ କଥା ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଆମ ଭାରତର ସଂସ୍କୃତି, ଐତିହ୍ୟ ସବୁବେଳେ ନାରୀମାନଙ୍କୁ ମାନ୍ୟତା ଦେଇ ଆସିଛି। ସେଇଥିପାଇଁ ତ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ଦେବତା ବସବାସ କରନ୍ତି। ଆଉ ସେହି ନ୍ୟାୟରେ ବୈଶାଖୀ ମହୋତ୍ସବ ସବୁବେଳେ ନାରୀମାନଙ୍କୁ ମାନ୍ୟତା ଦେଇ ଗୋଟେ ନାରୀ ମଞ୍ଚ ପ୍ରତିବର୍ଷ ଅନୁଷ୍ଠିତ କରିଥାନ୍ତି।
ଦ୍ୱିତୀୟ ସନ୍ଧ୍ୟାର ଉତ୍ସବରେ ନାରୀମାନଙ୍କୁ ଉତ୍ସର୍ଗିତ ମଞ୍ଚରେ ବୈଶାଖୀ ମହୋତ୍ସବର ଉପସଭାନେତ୍ରୀ ସାରିକା କର ଅଧ୍ୟକ୍ଷତା କରିଥିଲେ।
ଫୁଲ ଗୁନ୍ଥା ହେଲା ଭଳି ଆମେ ସମସ୍ତେ ଗୁନ୍ଥି ଯାଇଥାଉ, କେବେ ଆସିବ ବର୍ଷର ଥରେ ବୈଶାଖୀ ମହୋତ୍ସବ। ସେଇ ଦିନଟାକୁ ଆମେ ଚାତକ ପକ୍ଷୀ ପରି ଚାହିଁ ରହିଥାଉ। ଆଜି ସେଇ ବୈଶାଖୀ ମହୋତ୍ସବ ଆସି ଆମ ପାଖରେ ପହଞ୍ଚି ଯାଇଛି। ଭଗବାନଙ୍କ ଦୟାରୁ ପାଣିପାଗ ମଧ୍ୟ ଆମକୁ ସହାୟତା କରିଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଏ ଯୋଉ ମହୋତ୍ସବ ହେଉଛି, ଆପଣମାନେ ଦେଖୁଛନ୍ତି, ଦୋକାନ ବଜାର ବସିଛି, ଖେଳନା ବସିଛି ଏବଂ ଉଡ଼ା ପର୍ବ ମଧ୍ୟ ଅନୁଷ୍ଠିତ ହେବ। ତା ପଛରେ କେତେ କଷ୍ଟ ଥାଏ, ଗୋଟେ ମହୋତ୍ସବ ପଛରେ କେତେ ପରିଶ୍ରମ ଥାଏ, ଏ କମିଟି କହିବ। ଏ କମିଟିକି ଧନ୍ୟବାଦ ଦଉଛି, ଏତେ ବଡ଼ ମହୋତ୍ସବ କରୁଛି ଏବଂ 8 ବର୍ଷ ଧରି କରି ଆସିଲାଣି। ଏ ମହୋତ୍ସବ ଗୋଟେ ଭାଇଚାରାର ମହୋତ୍ସବ। ମହୋତ୍ସବ ହେଲା ମାନେ ନିଶ୍ଚିତ ଭାବେ ଗାଁର ଉନ୍ନତି ହୁଏ। ଯୁବପିଢ଼ି ସବୁବେଳେ ଆଗରେ ରହି ସହାୟତା କରିବା ପାଇଁ ଆଗେଇ ଆସନ୍ତି। ଏ ମହୋତ୍ସବ ଜାତି, ଧର୍ମ, ବର୍ଣ୍ଣ କିଛି ମାନେ ନାହିଁ। ସମସ୍ତେ ମିଶି ଏକଜୁଟ ହେଲେ ଏହାର ପ୍ରଭାବ ଆହୁରି ବଢ଼ିଯାଏ। ବାଲେଶ୍ୱର ତ କଳା ସଂସ୍କୃତିର ମାଟି, କଳାର ମାଟି, ଫକୀରମୋହନର ମାଟି। ଏଇ ଯୋଉ ପିଲାମାନଙ୍କର ଆଜି କାର୍ଯ୍ୟକ୍ରମ ଅଛି, ସଂସ୍କୃତିକି ଆଗେଇ ନେବା ଉଦ୍ଦେଶ୍ୟରେ ସେମାନଙ୍କର କଳା କିପରି ଭାବରେ ନିଖୁଣ ହେବ।
ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ର ସଦସ୍ୟା ସୋନାଲି ବିଶ୍ୱାଳ, କନକ ନ୍ୟୁଜ୍ ଚ୍ୟାନେଲର ବାଲେଶ୍ୱର ଜିଲ୍ଲା ପ୍ରତିନିଧି ସୁମନା ପରିଡ଼ା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ମଞ୍ଚ ପାଇଁ ଆନନ୍ଦ ପ୍ରକଟ ସହ ବୈଶାଖୀ ମହୋତ୍ସବର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଆମେ ଘରର ପ୍ରତ୍ୟେକଟି ମହିଳାଙ୍କୁ ଯଦି ଆମେ ସମସ୍ତେ ସମ୍ମାନ ଦେବା, ନିହାତି ଭାବରେ ଏହି ସମ୍ମାନର ଯୋଉ ପଦବାକ୍ୟର ଯୋଉ ପ୍ରଯୁଜ୍ୟତା ସାର୍ଥକ ହେବ ବୋଲି ମୋର ଅନୁରୋଧ। କାହିଁକି ଆମେ ଯେତେବେଳେ ଦେଖୁଛନ୍ତି, ଆମେ ବି ଗଣମାଧ୍ୟମରେ ଯେତେବେଳେ ଅନେକ କିଛି ଖବର ପ୍ରସାରଣ କରୁ, ସେତେବେଳେ ମଧ୍ୟ ଆମେ ଦେଖୁ ଯେଉଁଠି ଯେଉଁ କାର୍ଯ୍ୟକ୍ରମରେ ମହିଳାଙ୍କୁ ସମ୍ମାନର କଥା କୁହାଯାଏ, କିନ୍ତୁ ସେଇଠି କୋଉଠି ନା କୋଉଠି ଘର ଭିତରେ ଗୋଟେ ମହିଳାଙ୍କ ପ୍ରତି ଆକ୍ରୋଶ, ମହିଳାଙ୍କ ପ୍ରତି ଅସମ୍ମାନ ଏବଂ ମହିଳା ଯୋଉ କାମଟେ କରେ ତାକୁ ସେତିକି ସମ୍ମାନ କେବେ ମିଳିନଥାଏ।
ବୋଲି ମୋର ମତାମତ। ଯଦି ଭୁଲ କହୁଥିବି କ୍ଷମା କରିବେ। କିନ୍ତୁ ଯେତେବେଳେ ଘରେ ମହିଳାଟେ ରହୁଛି, ସେ କର୍ମଜୀବୀ ହୁଅନ୍ତୁ ବା ହାଉସ ୱାଇଫ ହୁଅନ୍ତୁ, ଜଣେ ହାଉସ ୱାଇଫଙ୍କ ପାଇଁ ସବୁଠୁ ଅଧିକ କଷ୍ଟସାଧ୍ୟ। ଏବଂ ଯେଉଁମାନେ ଘର ସହିତ ବାହାରକୁ ଯାଉଛନ୍ତି ଆଉ ବିଶେଷ କରି ଯେଉଁମାନେ ମା ବନି ସାରିଛନ୍ତି, ସେମାନଙ୍କ ଦାୟିତ୍ୱ ଆହୁରି ବଢି ଯାଇଥାଏ। ତ ସେତେବେଳେ ସେମାନଙ୍କୁ ସହଯୋଗ କରିବା ଆବଶ୍ୟକ, କାରଣ ସେମାନେ କେତେବେଳେ କେଉଁ କାମକୁ କେତେ ସମୟ ଭିତରେ କରନ୍ତି ସେଇଟା କେହି ଜାଣିପାରନ୍ତିନି। ତାଙ୍କର ସେଇ କାମଟାକୁ, ସେଇ ତାଙ୍କର ଯୋଉ ପରିବାର ପ୍ରତି ଏଫୋର୍ଟକୁ, ତାଙ୍କର ସୋସାଇଟି ପ୍ରତି ଏଫୋର୍ଟକୁ କେହି ବୁଝିପାରନ୍ତି ନାହିଁ। ଏବଂ ଯେତେବେଳେ ବୁଝିବା କଥା ବୁଝନ୍ତି ନାହିଁ, କିନ୍ତୁ ଆମେ ବହୁତ ସମୟରେ ଯେ ଭାବିବା ନାହିଁ, ମୁଁ ମଞ୍ଚରେ ଛିଡ଼ା ହେଇ ଏମିତି କହୁଛି ଯେ ଆମେ ଦେଖିଥାଉ ଯେ କୋଉଠି ନା କୋଉଠି ଯୋଉ ମହିଳାମାନଙ୍କୁ ହତାଦରର ଶିକାର ହେବାକୁ ପଡିଥାଏ। ମହିଳା କଣ ଚାହେଁ ଯେ ଘରର ସ୍ତ୍ରୀ ଲୋକଟେ ହଉ, ବୋଉଟେ ହଉ, ମାଟେ ହଉ, ଚାହେଁ ଗୋଟେ ପରିବାର ସଦସ୍ୟର ଗୋଟେ ଆଟେନସନ, ଗୋଟେ ତାଙ୍କର ସେତିକି ଯେ ଏଇଟା ବହୁତ ସୁନ୍ଦର ରୋଷେଇ ହେଇଛି, ଆଜି ତମେ ବହୁତ ଥକି ଯାଇଛ, ଟିକେ ରେଷ୍ଟ ନିଅ, ଆଜି ଚାଲ ତମକୁ ମନ ମଧ୍ୟ ଭଲ ନାହିଁ। ମୁହଁକୁ ପଢିକି ମନକୁ ବୁଝିବାର ସେଇ ଯୋଉ ସମ୍ପର୍କ, ଯୋଉ ଭାବ, ସେଇଟା ଆଜିକା ଦିନରେ ଟିକେ କୋଉଠି କମି ଯାଉଛି, ବଢେଇବାର ଆବଶ୍ୟକତା ରହିଛି।
ଶେଷରେ ବରିଷ୍ଠ ସଦସ୍ୟା ମମତା ଦାସ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସଭା ପରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଅଭିନେତା ଓ ଅଭିନେତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିମୋହିତ ହୋଇଥିଲେ। ଆଗାମୀ 14 ତାରିଖରେ ବାଲେଶ୍ୱରର ଅନ୍ୟତମ ବିଶାଳ ଉଡ଼ାଯାତ୍ରା ସହ ବୈଶାଖୀ ମହୋତ୍ସବର ଅନ୍ତିମ ସନ୍ଧ୍ୟା ଅନୁଷ୍ଠିତ ହେବ ବୋଲି ମହୋତ୍ସବର କାର୍ଯ୍ୟକାରୀ କମିଟି ପକ୍ଷରୁ ସୂଚନା ଦିଆଯାଇଛି।